ଆତ୍ମନିର୍ଭରଶୀଳ ଭାରତ ଗଢ଼ି ତୋଳିବା ପାଇଁ ଭୋକାଲ ଫର୍ ଲୋକାଲ କରିବାକୁ ସରକାର କରୁଛନ୍ତି ପ୍ରଚେଷ୍ଟା। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ର ଜଣେ ମହିଳା ସରକାରଙ୍କର ଏହି ଯୋଜନାକୁ ସଫଳ ରୂପାୟନ କରିବାରେ ଲାଗିଛନ୍ତି। ବେଲପାହାଡ଼ର ଏହି ପ୍ୟାଡ୍ ଓମ୍ୟାନ୍ ଅନ୍ୟମାନଙ୍କ ପାଇଁ ଏବେ ଉଦାହରଣ ପାଲଟିଛନ୍ତି। ବେଲପାହାଡ଼ ଗୁମାଡେରାର ସନ୍ଧ୍ୟା ଲେଙ୍କା ବିଗତ ଏକ ବର୍ଷ ହେବ ସାନିଟାରୀ ପ୍ୟାଡ୍ ତିଆରି କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ଲୋକଙ୍କୁ ମଧ୍ୟ ରୋଜଗାର ଯୋଗାଉଛନ୍ତି। ଗତବର୍ଷ କେନ୍ଦ୍ର ସରକାରଙ୍କ ପେଟ୍ରୋଲିୟମ ଓ ନ୍ୟାଚୁରାଲ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ ସ୍ୱାଭିମାନ ଶ୍ରୀ ଯୋଜନାରେ ସାମିଲ ହୋଇ ଝାରସୁଗୁଡ଼ା ବେଲପାହାଡ଼ ଗୁମାଡେରାର ସନ୍ଧ୍ୟା ଲେଙ୍କା ତାଲିମ ନେବା ପରେ ପ୍ୟାଡ୍ ତିଆରି କରିବା ଆରମ୍ଭ କରିଥିଲେ। ସରକାରଙ୍କ ଯୋଜନା ଅନୁସାରେ ସନ୍ଧ୍ୟାଙ୍କୁ ମାତ୍ର 25,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। ପ୍ୟାଡ୍ ତିଆରି ପାଇଁ ସରକାରଙ୍କ ପକ୍ଷରୁ ଘରେ ଆସି ତାଲିମ ଦିଆଯାଇଥିଲା। ପ୍ରଥମେ ପ୍ରଥମେ ପ୍ୟାଡ୍ ତିଆରି କରିବା ସମୟରେ ଅନେକ ଭୁଲ ହେଉଥିଲା। ସେଥିପାଇଁ ସେ ଅନେକ କଞ୍ଚାମାଲ ମଧ୍ୟ ନଷ୍ଟ କରିଛନ୍ତି। ତେବେ ପ୍ରଥମେ ସେ ଓ ତାଙ୍କ ପରିବାର ଲୋକେ ମିଶି ଘର କାମ ସାରି ଖାଲି ସମୟରେ ପ୍ୟାଡ୍ ତିଆରି କରୁଥିବା ବେଳେ ପରେ ସନ୍ଧ୍ୟା ବେଲପାହାଡ଼ର ବିଭିନ୍ନ ଦୋକାନରେ ବିକ୍ରି କରିବା ଆରମ୍ଭ କଲେ। 8 ଖଣ୍ଡ ପ୍ୟାଡ୍ର ଏକ ପ୍ୟାକେଟକୁ ବଜାରରେ 25 ଟଙ୍କାରେ ବିକ୍ରି କରୁଛନ୍ତି ସନ୍ଧ୍ୟା। ପ୍ରଥମେ ଦୈନିକ 50ଟି ପ୍ୟାଡ୍ ତିଆରି କରୁଥିଲେ, କିନ୍ତୁ ଏବେ 200ରୁ ଅଧିକ ପ୍ୟାଡ୍ ତିଆରି କରୁଛନ୍ତି। ବର୍ତ୍ତମାନ ସେ 2 ଜଣ ଝିଅଙ୍କୁ ରୋଜଗାର ଦେବା ସହିତ ସ୍ୱାବଲମ୍ବୀ କରାଇଛନ୍ତି।
ଆମେ ଏଇ ପେଡ଼୍ କାମ କରୁଛୁ, ଏଠି ପେଡ଼୍ କାମ ବନେଇଥାଉଛୁ। ଦେଢ଼ ବର୍ଷ ହେଲା ଏଇ କାମ ଆମେ ଷ୍ଟାର୍ଟ କଲୁଣୁ। ଆଗ ଆମେ 40ରୁ 50ଟି ପେଡ଼୍ ବନାଉଥିଲୁ, ଏବେ 200 250 ପେଡ଼୍ ବନେଇଥାଉଛୁ।
କେତେ ଜଣ କାମ କରୁଛନ୍ତି?
2 ଜଣ ଝିଅକୁ ନିଯୁକ୍ତି ଦେଇଛୁ। ମୋ ଶାଶୁ, ମୁଁ ଘର ଫ୍ରି ଟାଇମ୍ ବେଳେ କରିଥାଉଛୁ।
କେମିତି ଜାଣିଲେ କି ଟ୍ରେନିଂ ହେଲା?
ଏଇଟା CSC ଥ୍ରୋରୁ ସାର୍ମାନେ ଆସି ଏଠି ଟ୍ରେନିଂ ଦେଇ ଯାଇଥିଲେ।
ଏଇଟା ତ ଆମେ ମୋର CSC ID ଅଛି, ମୁଁ CSC ଚଲାଉଥିଲି। ତ CSC ଥ୍ରୋରୁ ଆମେ ଦେଖିଲୁ କି ଏଇଟା ଗୋଟେ ବାହାରିଛି ଗୋଟେ ସ୍କିମ୍ ସ୍ତ୍ରୀ ସ୍ୱାଭିମାନ। ତ ଆମ ସାର୍କୁ ମୁଁ ଫୋନ୍ କରିଥିଲି କି ସାର୍, ମୋତେ ବି ନେବାର ଅଛି ଆଉ ସାନିଟାରୀ ପ୍ୟାଡ଼୍ର। ତ ସେ ମୋତେ କହିଲେ କି ନାଇଁ, ଠିକ୍ ଅଛି, ଆପଣ 25,000 ଗୋଟେ ଏଇଟା DD ଲାଗୁଛି, ଆପଣ 25,000 DDଟେ ଯଦି ଦେବେ, ଆପଣ ଏଗ୍ରିମେଣ୍ଟ ହେବ, ଏଗ୍ରିମେଣ୍ଟ କଲେ ହେଇଯିବ। ତ ଆମେ 25,000 ଟଙ୍କା DD ଗୋଟେ ଦେଇଥିଲୁ, ଆମେ କରିକିନା ଦେଲୁ। କରିକିନା ଦେଲା ପରେ ଆମ ସାମାନ ଆସିଲା। ସାମାନ ଆସି ସାରିଲା ପରେ ଆମକୁ କହିଥିଲେ କି ସାମାନ ଯେବେ ପହଞ୍ଚିବ, ଫଟୋ ଉଠେଇକିନା ପଠେଇବେ।
ଗୋଟେ ପଟେ ଲକଡାଉନ ସମୟରେ ଲୋକେ ବେରୋଜଗାର ହୋଇଯାଇଥିବା ବେଳେ କିନ୍ତୁ ସନ୍ଧ୍ୟାଙ୍କ ବ୍ୟବସାୟରେ ବିଶେଷ କିଛି ଫରକ ପଡ଼ିନଥିଲା। କରୋନା କାଳରେ ମଧ୍ୟ ସେ ଆର୍ଥିକ ସ୍ୱଚ୍ଛଳ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଦରମା ଦେଇପାରିଥିଲେ। ପୂର୍ବରୁ ସନ୍ଧ୍ୟା ନିଜ ଘରେ ଏହି ପ୍ୟାଡ୍ ନିର୍ମାଣ କରୁଥିଲେ, କିନ୍ତୁ ପ୍ୟାଡ୍ର ଅଧିକ ଚାହିଦା ବଢ଼ିବାରୁ ମାସିକ 3000 ଟଙ୍କାରେ ଘର ଭଡ଼ା ନେଇ ଏହି ବ୍ୟବସାୟ ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ଏଥିପାଇଁ ଏକ ବଡ଼ ପ୍ଲାଣ୍ଟ କରିବା ସହିତ ବିଭିନ୍ନ ସ୍କୁଲ, କଲେଜ, ଏମିତିକି ଗାଁ ଗାଁରେ ପହଞ୍ଚାଇବାକୁ ଚାହୁଁଥିବା କହିଛନ୍ତି ସନ୍ଧ୍ୟା।
ଏଠି ଆମେ ପେଡ଼୍ ବନାଉଛୁ ସ୍ତ୍ରୀ ସ୍ୱାଭିମାନ ସ୍କିମ୍ରୁ। ଆଉ ଏଥିରେ ଆମେ 2 ଜଣ, 2ରୁ 3 ଜଣ କାମ କରୁଛୁ। ଆଉ ମୁଁ ଷ୍ଟୁଡ଼େଣ୍ଟ ସହିତ କାମ ବି କରୁଛି, ପାର୍ଟ ଟାଇମ୍ ଜବ୍ ହେଇଯାଉଛି ମୋର ଏଇଟା। ଆଉ ଏଥିରୁ ପଇସା ବାହାର କରିକି ମନ୍ଥଲି ମୁଁ କିଛି ଫର୍ମ ଯଦି ଫିଲ୍ଅପ୍ କଲେଜ ଫି କିଛି ଦେବା ଥିଲେ ମୁଁ ଏଥିରୁ ନେଇକି ଭରି ଯାଉଛି, ମୋର ସୁବିଧା ହେଉଛି, ପ୍ୟାରେଣ୍ଟସ୍ ଉପରେ ଡିପେଣ୍ଡ ନାହିଁ ଏବେ।
ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ପରିବାରକୁ ଆର୍ଥିକ ସ୍ତରରେ ମଜବୁତ ମଧ୍ୟ କରିପାରିବେ, ଯାହାକୁ ସଠିକ୍ ପ୍ରମାଣିତ କରାଇପାରିଛନ୍ତି ବେଲପାହାଡ଼ର ସନ୍ଧ୍ୟା, ଯାହା ଅନ୍ୟ ଇଚ୍ଛୁକ ମହିଳାମାନଙ୍କୁ ବେଶ ପ୍ରେରଣା ଯୋଗାଇବ ନିହାତି। ଝାରସୁଗୁଡ଼ାରୁ ସନ୍ତୋଷଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।